ବିଜେଡ଼ିରେ ବର୍ତ୍ତମାନ ମିଶ୍ରଣ ପର୍ବ ଜାରି ରହିଛି। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ଜେଏମଏମ ସଭାପତି ମହେଶ ବାବୁ ମିଶିଛନ୍ତି। ତ ବର୍ତ୍ତମାନ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ସେ କ'ଣ ପାଇଁ ବିଜେଡ଼ିରେ ମିଶିଲେ, କ'ଣ ରହିବ ତାଙ୍କର ଆଗାମୀ ରାଜନୈତିକ ରଣନୀତି, ଏ ନେଇ କଥା ହେବା ସିଧାସଳଖ। ମହେଶ ବାବୁ, ପ୍ରଥମତଃ ବିଜେଡ଼ି ମିଶିଥିବାରୁ ସ୍ୱାଗତ। ତ କ'ଣ ରହିବ ଆପଣଙ୍କ ଆଗାମୀ ରଣନୀତି?
ନିଶ୍ଚିତ ଭାବରେ ଆଜି ବିଶେଷ ଭାବରେ ମୁଁ ଯେହେତୁ ମୟୂରଭଞ୍ଜ ଜିଲ୍ଲାରୁ ବିଲଙ୍ଗସ୍ କରୁଛି, ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଏବଂ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ସାଙ୍ଗଠନିକ ଦାୟିତ୍ୱରେ ଥିବା ବବି ଭାଇଙ୍କ ଦୃଢ଼ ନେତୃତ୍ୱକୁ ସମ୍ମାନ ଜଣାଇ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବିଗତ ଦିନରେ ଅନେକ ସଂଗ୍ରାମ କରିଛୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳରେ ଥାଇକି ଏବଂ ଆଜି ଦଳରେ ସାମିଲ ହେଇକି ଯେଉଁ ପ୍ରତିଶ୍ରୁତି ମିଳିଛି, ଆଗାମୀ ଦିନରେ ସେବା କରିବା ପାଇଁ ବିଜୁ ଜନତା ଦଳରୁ ଜିଲ୍ଲାର ବିକାଶ ପାଇଁ ମୁଁ କୌଣସି ପଦପଦବୀ ଲାଳସାରେ ମୁଁ ଆସିନି। ଜିଲ୍ଲାର ବିକାଶ କ୍ଷେତ୍ରରେ ସରକାରୀ ଦଳରେ ସାମିଲ ହେଲେ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆଦିବାସୀମାନଙ୍କର ମଧ୍ୟ ବିକାଶ ହେବ ବୋଲି ମୁଁ ଆଶା କରୁଛି।
ଯେମିତି ଭାବରେ ଦେଖାଯାଏ, ଜେଏମଏମ ସବୁବେଳେ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ୁଥିଲା, ଲଢ଼େଇ କରି ଆସିଥିଲା। ତ ବର୍ତ୍ତମାନର ଆପଣ ମିଶିବା ପରେ ଜେଏମଏମର ସାଙ୍ଗଠନିକ ସ୍ଥିତି କ'ଣ ରହିବ ଆଉ ଆପଣଙ୍କ ଭବିଷ୍ୟତର ବିଜେଡ଼ିର ସଂଗଠନକୁ ବଢ଼ାଇବା ପାଇଁ କ'ଣ ରଖିବେ?
ନିଶ୍ଚିତ ଭାବରେ ଆଜି ଯେଉଁ ନେତାମାନେ ଆମେ ନେତୃତ୍ୱ ନେଉଥିଲୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ, ମୁଁ ରାଜ୍ୟ ସଭାପତି ଥିଲି, ଉପସଭାପତି ଏବଂ ଅନ୍ୟାନ୍ୟ ଜିଲ୍ଲାର ସାଧାରଣ ସମ୍ପାଦକ, ଜିଲ୍ଲା ସଭାପତି, ଏମିତି ସମସ୍ତେ ଯେହେତୁ ଆଜି ମିଶି ସାରିଛୁ, ତେଣୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସେଠି ନିଶ୍ଚିତ ଭାବରେ ଦୁର୍ବଳ ହେବ। ପୁରା ସରିବନି ତ କୁହାଯାଇପାରିବନି, ବଟ୍ ଆମେ ଆଜି ଫିଲ୍ କରିଛୁ ଯେ ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳରେ ଥାଇକି ଯେଉଁ ବିକାଶ କରିବା ପାଇଁ ଯେଉଁ ସଂଗ୍ରାମ କରୁଥିଲେ, ତାହା ସହଜ ସାଧ୍ୟ ହୋଇପାରୁନଥିଲା। ଆଜି ବବି ଭାଇ ଦୃଢ଼ ନେତୃତ୍ୱରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ, ଆମ ଜିଲ୍ଲାର ବିକାଶ ପାଇଁ ସେ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବେ। ସେଇଥିପାଇଁ ଆମେ ଆଜି ଦଳରେ ସାମିଲ ହେଲୁ।
ଆଉ ଗୋଟେ କଥା ଯଦି ଦେଖିବା, ବର୍ତ୍ତମାନ ଆପଣଙ୍କ ମୟୂରଭଞ୍ଜ ଥିବା ସାଂସଦ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି। ତ ବିଜେପି ରାଜ୍ୟରେ ବୃଦ୍ଧି ପାଉଥିବା ବେଳେ ଆପଣ ବିଜେଡ଼ିକୁ କାହିଁ ବାଛିଲେ?
ନାଇଁ, ବିଜେପି ରାଜ୍ୟରେ ବୃଦ୍ଧି ପାଉଛି କହିଲେ ତ ଭୁଲ ହେବ। ବର୍ତ୍ତମାନ ଗୋଟେ ସମୟ ଥିଲା, ଆମେ ବି ଭାବୁଥିଲେ ବୋଧେ ମୋଦି ସରକାର କ'ଣ ଗୋଟେ କିଛି ଯାଦୁ କରିଦେବ, କିନ୍ତୁ ଆପଣମାନେ ଦେଖିବେ, ଆଜିକା ଦିନରେ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ମୋଦିର ଫେମ୍ ଯେଉଁ ଥିଲା ତା ବର୍ତ୍ତମାନ ଜମାରୁ ନାହିଁ। ସମସ୍ତେ ଜାଣିସାରିଛନ୍ତି ବର୍ତ୍ତମାନ ମୋଦି ଗୋଟେ ଫେକୁ ସରକାର। ସବୁବେଳେ ଅନେକ କଥା କହିଛନ୍ତି, ମୁଁ ଆପଣଙ୍କ ଖାତାକୁ 15 ଲକ୍ଷ ଦେବି, ସେ କଥା କହିଲେ ତ ବହୁତ ଲମ୍ବା ଚଉଡ଼ା କାହାଣୀ ହେଇଯିବ। ତେଣୁ ସେଇଥିପାଇଁ ତାଙ୍କ ପ୍ରତି ବିଶ୍ୱାସ ନାହିଁ। ସେ ଯେତେ ମନ୍ତ୍ରୀ ଦିଅନ୍ତୁ, ଯାହା ଦିଅନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ବିଜେପି ଆଗାମୀ ଦିନରେ ସେଠି ତଳକୁ ହିଁ ଯିବ।
ଦେଖୁଥିଲେ, ଆମ ସହିତ ଥିଲେ ମହେଶ ଚନ୍ଦ୍ର ହେମ୍ବ୍ରମ, ଯିଏକି ଜେଏମଏମର ପୂର୍ବତନ ସଭାପତି ଥିଲେ। ଆଜି ସେ ବିଜେଡ଼ିରେ ମିଶିଛନ୍ତି ଏବଂ ବିଜେଡ଼ିକୁ ତୃଣମୂଳ ସ୍ତରରୁ କେନ୍ଦ୍ର ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ସାଙ୍ଗଠନିକ ଭାବରେ ଦୃଢ଼ କରିବା ପାଇଁ ସେ ସଂକଳ୍ପ ନେଇଛନ୍ତି। ଯେଉଁ ରାଜ୍ୟ ନେତୃବୃନ୍ଦ ରହିଛନ୍ତି, ତାଙ୍କର ଠାରେ ସେ ସମର୍ଥନ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର ଆଉ ଜଣେ ମିଶିଥିବା ନେତୃତ୍ୱ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଜେଏମଏମରୁ ଆସି ବିଜେଡ଼ିରେ ମିଶିଥିବା ଅନ୍ୟତମ ନେତା ରାମଚନ୍ଦ୍ରମୁର୍ମୁ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବେ ଯେ କ'ଣ ପାଇଁ ସେ ଆଜି ବିଜେଡ଼ିରେ ମିଶିଲେ, କେଉଁ କ'ଣ ନବୀନ ପଟ୍ଟନାୟକଙ୍କ ଶାସନରେ କ'ଣ ତାଙ୍କୁ ଅଧିକ ପସନ୍ଦ ଆସିଲା ବୋଲି ତାଙ୍କ ସହିତ ସିଧା କଥା ହେବେ। କ'ଣ କହିବେ ସାର୍, ଆଜି ଯେଉଁ ବିଜେଡ଼ିରେ ମିଶିଲେ କ'ଣ ରହିଛି?
ବିଶେଷ ଭାବରେ ନବୀନ ବାବୁଙ୍କର ନିରବଚ୍ଛିନ୍ନ ଦୀର୍ଘ ସମୟ ଧରି ଓଡ଼ିଶାରେ ଶାସନ କରି ଆସିବା ସମୟରେ ଆମ ମୟୂରଭଞ୍ଜରେ ଏବଂ ଓଡ଼ିଶାରେ ଯେଭଳି ଭାବରେ ଶାସନ କରିଛନ୍ତି, ବିଶେଷ ଭାବରେ ଆଦିବାସୀମାନଙ୍କର ସଂସ୍କୃତି ଏବଂ ଭାଷା ଏବଂ ଅନ୍ୟ ଅନ୍ୟ ବିଷୟରେ ଯେଭଳି ଧ୍ୟାନ ଦେଇଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ଏବଂ ବିଶେଷ ଭାବରେ ବବି ବାବୁଙ୍କର ଯେଉଁ ସାଙ୍ଗଠନିକ ଦାୟିତ୍ୱ, ସେ ଆମ ସାଙ୍ଗରେ ଘନ ଘନ ଯୋଗାଯୋଗ କରି ଏବଂ ଆମେ ଅତୀତ ଦିନରେ ରାସ୍ତାରେ ପାଟି କରୁଥିଲୁ ସରକାରଙ୍କୁ ଆମର ସୁବିଧା ବିଷୟ ଅସୁବିଧା ବିଷୟରେ, ଆଜି ଆମକୁ ସୁଯୋଗ ମିଳିଛି ସରକାରଙ୍କୁ କାନ ପାଖରେ ଆମେ କହିବା ଏବଂ ଆଦିବାସୀମାନଙ୍କର ବିକାଶ କରିବା।
ଜେଏମଏମ ଯେଉଁ ପାର୍ଟି, ଯିଏକି ଆଦିବାସୀମାନଙ୍କ ପାଇଁ ସବୁବେଳେ କାର୍ଯ୍ୟ କରିଥାଏ, କିନ୍ତୁ ଜେଏମଏମରେ କ'ଣ ଅସୁବିଧା ହେଲା, ସେଥିପାଇଁ ଆପଣ ଦଳ ଛାଡ଼ିବାକୁ ଚାହିଁଲେ?
ମୁଁ 1986 ମସିହାରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଂଗଠନ କରି ଆସୁଛି, ଦୀର୍ଘ 35 ବର୍ଷ ପାଖାପାଖି ହେବ। ମୁଁ ବହୁତ ବର୍ଷ ବହୁତ ଥର ସଂଗ୍ରାମ କରିଛି, ସମୟରେ ବହୁତ ଲାଠିମାଡ଼ ବି ଖାଇଛି, କିନ୍ତୁ ଯେଭଳି ଭାବରେ ଆମେ ଆଦିବାସୀମାନଙ୍କ ପାଇଁ ଆମେ ସଂଗ୍ରାମ କରିଛୁ, ସେଇଭଳି ଭାବରେ କିଛି ଫଳପ୍ରଦ ଆଜି ପର୍ଯ୍ୟନ୍ତ ପାଇପାରିଲୁ ନାହିଁ। କିନ୍ତୁ ବହୁତ କମ୍ ସମୟରେ ବବିବାବୁଙ୍କ ସଂସ୍ପର୍ଶରେ ଆଜି ଆସିଲା ପରେ ଅତି ଅଳ୍ପ ସମୟରେ ବହୁତ କିଛି ଆଦିବାସୀମାନଙ୍କର ବିକାଶର ସମ୍ଭବ ହୋଇପାରିଛି।
ଯେମିତି ମୁଁ ଗୋଟେ କଥା କହୁଥିଲି ଯେ ଆପଣଙ୍କ ଅଞ୍ଚଳରୁ ମଧ୍ୟ କେନ୍ଦ୍ରର ମନ୍ତ୍ରୀ ରହିଛନ୍ତି, ତ କେନ୍ଦ୍ର ମନ୍ତ୍ରୀ ଥାଇ କ'ଣ ଆପଣଙ୍କ ଅଞ୍ଚଳର ବିକାଶ ହେଉନି ବୋଲି ଆପଣ ଅନୁଭବ କରୁଛନ୍ତି ଯେମିତି ବିଜେପିର ଅଛି?
ଦେଖନ୍ତୁ, ସେ ତାଙ୍କର ବିଜେପି ଗୋଟେ ଦଳ, ଆର୍ଏସ୍ଏସ୍ର ଗୋଟେ ୱିଙ୍ଗସ୍, ସେ ତାର ଗୋଟେ ଆଜେଣ୍ଡା ଅଛି, ସେ ଆଜେଣ୍ଡା ବାହାରୁ କିଛି କାର୍ଯ୍ୟ କରିବ ନାହିଁ। ତାଙ୍କର ମୁଁ ଆଜେଣ୍ଡା ଦେଖିଛି ଏବଂ ଜାଣିଛି। ସେ ବିଶେଷ ଟୁଡୁ ହୁଅନ୍ତୁ ଆଉ କିଏ ବି ହୁଅନ୍ତୁ, ଆମ ଅଞ୍ଚଳର ଗଭର୍ଣ୍ଣର ବି ଥିଲେ, ସେମାନେ କିଛି କରିପାରିବେ ୱିଦାଉଟ୍ ଆଜେଣ୍ଡା। ତାଙ୍କୁ ଆଜେଣ୍ଡା ଭିତରେ ହିଁ ଯାହା କରିବେ। ସେମାନଙ୍କ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଆଜେଣ୍ଡା ନାହିଁ, ସେମାନଙ୍କର ଭାରତବର୍ଷ ପ୍ରତି କେବଳ ଗୋଟେ ଆଜେଣ୍ଡା ଅଛି, ଯାହା ଯେଉଁ ଆଜେଣ୍ଡା ଦ୍ୱାରା ଆଜିକାର ଦିନରେ ଆଦିବାସୀ ହରିଜନମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି।
ଆପଣ ଯେମିତି କହିଲେ କି ବିଜେପିର କିଛି ଏଜେଣ୍ଡା, ସେଇ ଏଜେଣ୍ଡା ବାହାରୁ ସେ କାମ କରିପାରିବେନି। ଆପଣ ବିଜେଡ଼ିର ମଧ୍ୟ ସେମିତି କିଛି ଏଜେଣ୍ଡା ରହିଛି, ସେଇ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। ଆପଣ ଭାବୁଛନ୍ତି ସେ ଏଜେଣ୍ଡା ବାହାରକୁ ଯାଇ ଆପଣ କାମ କରିବେ ଏବଂ ଆପଣଙ୍କ ଜିଲ୍ଲାର ଉନ୍ନତି କରିପାରିବେ ବୋଲି?
ନା, ନିଶ୍ଚିତ ମାତ୍ରାରେ। ଆମେ ଦୀର୍ଘ ଆଜି ମିଶିଛି ସତ, କିନ୍ତୁ ବିଜୁ ଜନତା ଦଳର ନେତୃତ୍ୱ ଏବଂ ସେ ବବି ଭାଇମାନଙ୍କର ସାଙ୍ଗରେ ମୁଁ 4-5 ମାସ ହେଲା ମୁଁ ସଂସ୍ପର୍ଶରେ ଅଛି ଏବଂ ଆମେ ବିଜୁ ଜନତା ଦଳ ମିଶିବା ପୂର୍ବରୁ କିଛି ସମସ୍ୟା ନେଇ ଆମେ ଆସିଛୁ, ସେଇଟା ଅକଳେଶରେ ଆମର ସମାଧାନ ହେଇଛି। ନିଶ୍ଚିତ ମାତ୍ରାରେ ଆମର ଯେଉଁ ଅଞ୍ଚଳର ସୁବିଧା ଅସୁବିଧା ଅଛି, ଆମେ ନିଶ୍ଚିତ ମାତ୍ରାରେ ତାକୁ ସଫଳ କରାଇପାରିବୁ।
ଦେଖୁଥିଲେ, ଆମ ସହିତ ଥିଲେ ଜେଏମ୍ଏମ୍ରୁ ଆସି ବିଜେଡ଼ିରେ ମିଶିଥିବା କିଛି ନେତା ଥିଲେ ଯେ ସେମାନେ କହୁଥିଲେ କି ନବୀନ ପଟ୍ଟନାୟକଙ୍କର ଯେଉଁ କାମ ରହିଛି ତା ଦେହରେ ସେମାନେ ଉତ୍ସାହିତ ହୋଇ ବିଜେଡ଼ିରେ ମିଶିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କ ଅଞ୍ଚଳର ବିକାଶ ପାଇଁ ସେମାନଙ୍କୁ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବୀନ୍ଦ୍ର ଖିଲାରଙ୍କ ସହିତ ଲକ୍ଷ୍ମୀକାନ୍ତ ଦାସ, ସ୍ୱପ୍ନ ଟିଭି।